ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ସହିତ ଚିକେନ୍ ଦମ୍ ବିରିୟାନୀର ରେସିପି ସେୟାର କରିବାକୁ ଯାଉଛୁ। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ ମ୍ୟାରିନେଟ୍ରେ ବ୍ୟବହାର କରିଥିବା ମସଲାର ଲିଷ୍ଟ ଆମେ ଦେଇଛୁ, ଦେଖିନେବେ। ଆଉ ଏଇଠି ଆମେ ନେଇ ନେଇଛୁ କଟା ପିଆଜ, ଗୋଟା ମସଲା, ପୋଦିନା, ଧନିଆ ପତ୍ର। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଫ୍ରେଶ୍ ଚିକେନକୁ ଆମେ ଭଲ ଭାବରେ ଧୋଇକି ନେଇ ନେଇଛୁ ଆଉ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ନାଲି ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 3 ଚାମଚ ଅଦା ରସୁଣ ପେଷ୍ଟ, 200 ଗ୍ରାମ ଦହି। ଏବେ ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ କଭର କରି 1 ଘଣ୍ଟା ପର୍ଯ୍ୟନ୍ତ ଆମେ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଏବେ ଗୋଟେ କଡ଼େଇ ଗରମ କରିନେବା ଆଉ ଏଥିରେ ଆଡ଼୍ କରିନେବା 3-4 ଚାମଚ କୁକିଂ ଅଏଲ୍। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଅଳ୍ପ କିଛି ଫ୍ରାଏଡ଼୍ ଓନିଅନ୍କୁ ବାହାର କରିନେବା। ଏହାକୁ ପରେ ଆମେ ୟୁଜ୍ କରିବା। ଏବେ ଆମର ପିଆଜ ପରଫେକ୍ଟଲି ଭାଜି ହୋଇଯାଇଛି। ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ଚିକେନକୁ ଆମେ କଭର କରି 5-6 ମିନିଟ୍ ପାଇଁ କୁକ୍ କରିନେବା। ଏବେ ଆମର 5-6 ମିନିଟ୍ ହେଇଯାଇଛି। ଏହାର କଭର ବାହାର କରି ଏହାକୁ ମିଶାଇ ନେବା। ଏହାକୁ ପୁଣି ଥରେ କଭର କରି ଆଉ କିଛି ସମୟ ପାଇଁ କୁକ୍ କରିନେବା। ଏବେ ଏହାର କଭରକୁ ବାହାର କରିନେବା ଆଉ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁ ବିରିୟାନୀରେ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ତ ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। କରିକୁ ଲୋ ଫ୍ଲେମ୍ରେ ଆମେ କଭର କରି କୁକ୍ ହେବା ପାଇଁ ରଖିନେବା। ଏବେ ଆସନ୍ତୁ ରାଇସ୍ର ପ୍ରିପାରେସନ୍ କରିନେବା। ଏଇଠି ଆମେ ବିରିୟାନୀ ଚାଉଳକୁ 15-20 ମିନିଟ୍ ଆଗରୁ ଧୋଇକି ରଖିନେଇଛୁ। ଏବେ ଆମେ ଗୋଟେ ହାଣ୍ଡିରେ 3 ଲିଟର ପାଣିକୁ ଗ୍ୟାସ୍ ଉପରେ ରଖିନେଇଛୁ ଆଉ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, 2ଟି ତେଜପତ୍ର, ଗୋଟେ ଡାଲଚିନି, 5ରୁ 6ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 5-6ଟି ଗୁଜୁରାତି, 2ଟି ଷ୍ଟାର, 8ରୁ 10ଟି ଗୋଲମରିଚ, ଗୋଟେ ଛୋଟ ଚାମଚ ଗୋଟା ଜିରା। ସବୁକୁ ଭଲ ଭାବରେ ପାଣି ସହିତ ଆମେ ମିକ୍ସ କରିନେବା। ଗୋଟା ମସଲାର ବାସ୍ନା ପାଣି ସହିତ ଭଲ ଭାବରେ ମିଶିଗଲା ପରେ ଏହାକୁ ଆମେ ଏମିତି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ବାହାର କରିନେବା। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଆଡ଼୍ କରିନେବା 1 ଚାମଚ ଘିଅ। ଏଥିରେ ହାଫ୍ ଚାମଚ ଲେମ୍ବୁ ରସ ଆଡ଼୍ କରିନେବା ଆଉ ଏହାକୁ କଭର କରି କୁକ୍ ହେବା ପାଇଁ ଛାଡ଼ିଦେବା। ଚାଉଳକୁ ଆମେ 85% ଭଳିଆ କୁକ୍ କରିନେବା। ଏହାକୁ ପୁରା କୁକ୍ କରିବାନି, ତାପରେ ଏହାର ପାଣିକୁ ଆମେ ବାହାର କରିନେବା। ରାଇସ୍ର ସବୁଯାକ ପାଣିକୁ ଆମେ ଡ୍ରେନ୍ କଲା ପରେ ଏବେ ଆମେ ବିରିୟାନୀର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ହାଣ୍ଡି ନେଇ ନେଇଛୁ। ଆମେ ପ୍ରସ୍ତୁତ କରି ରଖିଥିବା ଚିକେନ୍ କରିର ଗ୍ରେଭି ସହିତ କିଛି ଚିକେନକୁ ଆମେ ଫାଷ୍ଟ ଦେଇନେବା। ତା ଉପରେ ଅଧା ରାଇସ୍ ଆମେ ଏଇଠି ଦେଇନେବା। ଏହା ଉପରେ କିଛି ବିରିୟାନୀ ମସଲା ଆଡ଼୍ କରିନେବା। ତାପରେ ଗରମ ମସଲା ଆଡ଼୍ କରିନେବା। ଏବେ ଏଇଠି କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିନେବା। ଏହା ଉପରେ କିଛି ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆଉ ଏଇଠି ଆମେ କିଛି ଫୁଡ଼୍ କଲର୍ ଦେଇ ନେଇଛୁ, ଯାହାଦ୍ୱାରା ଏହାର କଲର୍ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ମଧ୍ୟ ଫୁଡ଼୍ କଲର୍ ୟୁଜ୍ କରିନପାରନ୍ତି। ଆମେ ଏବେ ବିରିୟାନୀର ଆଉ ଗୋଟେ ଲେୟାର୍ ଦେଇନେବା। ଆମେ ଏଇଠି ବିରିୟାନୀର ଦୁଇଟି ଲେୟାର୍ ଦେଇଛୁ। ଦେଖନ୍ତୁ, ଏବେ ଆଉ ବାକି ଥିବା ଚିକେନ୍ କରିକୁ ଏଥିରେ ତା ଉପରେ ଆଡ଼୍ କରିନେବା। ଏହା ଉପରେ ଆଉ ବାକି ଥିବା ରାଇସ୍କୁ ମଧ୍ୟ ଆଡ଼୍ କରିନେବା। ଏହାକୁ ଏମିତି ସବୁଆଡ଼ିକି ଭଲ ଭାବରେ ଖେଳେଇ ନେବା। ଦେଖନ୍ତୁ, ଏବେ ୟା ଉପରେ ଆମେ ବିରିୟାନୀ ମସଲା ଆଡ଼୍ କରିନେବା, ଆଉ କିଛି ଗରମ ମସଲା ଆଡ଼୍ କରିନେବା। କାଟିକି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଆଡ଼୍ କରିନେବା, ଆଉ କିଛି ଭଜା ପିଆଜ ଆଉ କିଛି ଫୁଡ଼୍ କଲର୍କୁ ଆଡ଼୍ କରିନେବା। ଏଥିରେ ଏବେ ଗୋଟେ ଚାମଚ ଘିଅ ଆଉ କିଛି ଲେମ୍ବୁ ରସ ଆଡ଼୍ କରିନେବା। ଏବେ ଏହାକୁ ଆମେ କଭର୍ କରିନେବା। ଏହାକୁ ଗୋଟେ ଟାଇଟ୍ ବାଲା କଭର୍ ୟୁଜ୍ କରିବେ, ଯେମିତି ଏହାର ବାମ୍ଫ ବାହାରି ନଯାଏ। ଦେଖନ୍ତୁ, ଆମର ବାମ୍ଫ ଭଲ ଭାବରେ ଧରି ଆସିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଟାଇଟ୍ ବାଲା କଭର୍ ନାହିଁ, ତ ଆପଣ ଏହାକୁ ଅଟା ଦ୍ୱାରା ସିଲ୍ ମଧ୍ୟ କରିପାରିବେ। ଆମର ଏଇଟା ଟାଇଟ୍ ବାଲା କଭର୍ ଥିଲା, ତ ଆମେ ଅଟା ଦେଇନୁ। ତ ଦେଖନ୍ତୁ, ଏବେ 5-10 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେଲା ପରେ ଆମର ଏବେ ବାମ୍ଫ ଧରି ନେଇଛି ଆଉ ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିରିୟାନୀ ଆମର ପରଫେକ୍ଟଲି କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆସନ୍ତୁ ଆମେ ଆପଣଙ୍କୁ ସର୍ଭ କରିକି ଦେଖେଇ ନେବୁ ଆମର ବିରିୟାନୀ କେତେ ପରଫେକ୍ଟଲି ହେଇଛି। ଦେଖନ୍ତୁ, ଆମେ ସବୁ ସାଇଡ଼୍ରୁ ଆପଣଙ୍କୁ ଦେଖେଇ ନେଉଛୁ, ଆମର ବିରିୟାନୀ ପରଫେକ୍ଟଲି ହେଇଯାଇଛି। ଚାଉଳ ଜମା ବି ଭାଙ୍ଗିନି, ପୁରା ସବୁ ଯାକ ଚାଉଳ ଆମର ଗୋଟା ଗୋଟା ଅଛି। ବର୍ତ୍ତମାନ ତ ରେଡ଼ି ହେଇଯାଇଛି ଆମର ଚିକେନ୍ ଦମ୍ ବିରିୟାନୀ। ଏହି ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭାବରେ ପସନ୍ଦ ଆସିବ। ଯଦି ଆମ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।